ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। କରତାରପୁର କରିଡରରୁ ୫ ଆତଙ୍କବାଦୀଙ୍କୁ ଭାରତକୁ ପଠାଇବା ପାଇଁ ଯୋଜନା କରୁଛି ପାକିସ୍ତାନ। ସୁରକ୍ଷା ବିଭାଗକୁ ଆଲର୍ଟ ରହିବା ପାଇଁ କହିଲେ ଭାରତୀୟ ଗୁଇନ୍ଦା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ନୂଆ ବର୍ଷରେ ପଦାରେ ପଡ଼ିଛି। ବିଶ୍ୱାସର ପ୍ରତୀକ ଭାବେ ମାନାଯାଉଥିବା କରତାରପୁର କରିଡରକୁ ବର୍ତ୍ତମାନ ଟାର୍ଗେଟ କରିଛି ପାକିସ୍ତାନ। ଅନୁପ୍ରବେଶକାରୀଙ୍କୁ କରତାରପୁର କରିଡରକୁ ପଠାଇବା ପାଇଁ ପାକିସ୍ତାନ ଏବେ ଯୋଜନା କରୁଛି। ଏନେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଦସ୍ତାବିଜ ମହଜୁଦ ଅଛି। ପାକିସ୍ତାନ ଗୁଇନ୍ଦା ବିଭାଗ ଆଇଏସ୍ଆଇ ଲସ୍କର ହାଇକମାଣ୍ଡକୁ କରତାରପୁର କରିଡରକୁ ୫ ଜଣ ଆତଙ୍କବାଦୀକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ୫ ଜଣ ଆତଙ୍କବାଦୀଙ୍କୁ ଆତଙ୍କ ରଚିବା ପାଇଁ 2 ସପ୍ତାହ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। କରତାରପୁର କରିଡର ପରେ ଏହି ୫ ଆତଙ୍କବାଦୀକୁ ଭାରତକୁ ପଠାଇବା ପାଇଁ ଆଇଏସ୍ଆଇ ସମସ୍ତ ଦସ୍ତାବିଜର ସୁବିଧା ଯୋଗାଇବ ବୋଲି ଜଣାପଡ଼ିଛି। ପାକିସ୍ତାନ ଗୁଇନ୍ଦା ବିଭାଗ ଆଇଏସ୍ଆଇ ପଞ୍ଜାବର ଗୁରଦାସପୁର ଓ ପଠାନକୋଟରେ ବଡ଼ ଧରଣର ଆତଙ୍କୀ ହାମଲା କରିବା ପାଇଁ ଲକ୍ଷ୍ୟ ରଖିଛି। ସେଥିପାଇଁ ଏହି ୫ ଜଣ ଆତଙ୍କବାଦୀକୁ ଗୁରଦାସପୁର, ପଠାନକୋଟ ଯିବା ପାଇଁ ପାକିସ୍ତାନ ଗୁଇନ୍ଦା ବିଭାଗ ନିର୍ଦ୍ଦେଶ ଦେଇଛି। ପଞ୍ଜାବରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ ନିର୍ବାଚନ କରିବା ପାଇଁ ସମୀକ୍ଷା କରୁଛନ୍ତି। ପାକିସ୍ତାନର ଏହି ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଗୁଇନ୍ଦା ବିଭାଗ ପଞ୍ଜାବ ଓ କାଶ୍ମୀରରେ ସୁରକ୍ଷା ବିଭାଗକୁ ଆଲର୍ଟ ରହିବା ପାଇଁ କହିଛନ୍ତି। ତେବେ ସୂଚନା ଥାଉ କି 2021 ମସିହାରେ ଜାମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷା ବଳଙ୍କ ଦ୍ୱାରା ହୋଇଥିବା 100ଟି ସଫଳ ଆତଙ୍କବାଦ ବିରୋଧ ଅଭିଯାନରେ 44 ଶୀର୍ଷ ଆତଙ୍କବାଦୀ ଓ 20 ବିଦେଶୀ ଆତଙ୍କବାଦୀ ସହିତ ମୋଟ 182 ଜଣ ଆତଙ୍କବାଦୀକୁ ନିପାତ କରାଯାଇଛି। 2021ରେ ମରିଥିବା ମୋଟ 44 ଶୀର୍ଷ ଆତଙ୍କବାଦୀ ଭିତରୁ ଲସ୍କର ଏ ତୋଇବାରୁ 26 ଜଣ, ଜୈଶ ଏ ମହମ୍ମଦରୁ 10 ଜଣ, ହିଜବୁଲ ମୁଜାହିଦ୍ଦିନର 7 ଜଣ ଓ ଅଲବଦ୍ରରୁ ଜଣେ ଆତଙ୍କବାଦୀ ସାମିଲ ଅଛନ୍ତି। ଆତଙ୍କବାଦୀଙ୍କ ମଧ୍ୟରେ 20 ଜଣ ବିଦେଶୀ ଆତଙ୍କବାଦୀ ମଧ୍ୟ ରହିଛନ୍ତି ବୋଲି ଜଣାପଡ଼ିଛି। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍, ଯାହାକି କରତାରପୁର କରିଡରରୁ ୫ ଆତଙ୍କବାଦୀଙ୍କୁ ଭାରତ ପଠାଇବା ପାଇଁ ପାକିସ୍ତାନ ଏବେ ଯୋଜନା କରୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।